ହ୍ୟାଲୋ, ନମସ୍କାର, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଗୋଟେ ସୁନ୍ଦର ଭିଡ଼ିଓଟେ ଦେଖିବା। ମୁଁ ଏପଟ ସେପଟ କଥାବାର୍ତ୍ତା ନ କରିକି ଆଜି ଗୋଟେ ମାନେ ଭଲ ଭିଡ଼ିଓଟେ ଦେଖାଉଛି ଆପଣମାନଙ୍କୁ। ଡାଇରେକ୍ଟ ପଏଣ୍ଟ ଉପରକୁ ଆସିବା। ତ ଆଜି ମାନେ ପରଦିନ ହେଉଛି ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତ ପାଇଁ ଆମେ କେମିତି ଥାଳି ସଜାଡ଼ିବା, ତ ଆସନ୍ତୁ ଆମେ ଭିଡ଼ିଓଟି ଦେଖିନେବା। ତ ଯେତେ ବି ଆମେ ଯେତେ ବର୍ଷ ବି ଆମେ ଓଷା କଲେ ଆମେ କନଫ୍ୟୁଜ୍ ଥାଉ, ମାନେ ଫଳ ଉପରେ କ'ଣ କ'ଣ ଆମେ ନେବୁ। ପୂଜା ଉପରେ କନଫ୍ୟୁଜ୍ ନଥାଏ, ତ ଫଳ ଉପରେ ଆମେ କନଫ୍ୟୁଜ୍ ଥାଏ। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟା ଦେଖନ୍ତୁ, କନଫ୍ୟୁଜ୍ ଦୂର ହେଇଯିବ। ତ ମୁଁ ଆଣିଛି 5 ପ୍ରକାର ଫଳ, 5 ପ୍ରକାର ଫଳ, ତାପରେ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ଆଣିଛି। ତ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଦେଖନ୍ତୁ ଆପଣମାନେ। ତ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ଫଳ ନେଇଛି। ନଡ଼ିଆ, ଆମ୍ବ, ସେଓ, କଦଳୀ, ଲିଚି। ତ 5 ପ୍ରକାର ହେଇଗଲା ଏଠି ଫଳ। ତ ଆମେ ଏବେ ମାନେ ଶଙ୍ଖା ସିନ୍ଦୁର ସଜାଡ଼ା ଥାଳିଟା ଆମେ ସଜାଡ଼ିବା ପାଇଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖିବେ, ସ୍କିପ୍ କରିବେନି। ଆପଣମାନେ ଦେଖିଲେ ବି ଜାଣିପାରିବେ। ସମସ୍ତେ କନଫ୍ୟୁଜ୍ ଥାଆନ୍ତି, ତଥାପି ଟୋଟାଲି ସ୍କିପ୍ କରିବେନି, ଦେଖିବେ। ତ ଆମେ ଏବେ ଦେବା ଶଙ୍ଖା ସିନ୍ଦୁର। ସିନ୍ଦୁର, କଳା, ନେଲ୍ ପଲିସ୍, ବ୍ରତ, ମାଳି, ଶଙ୍ଖା। ଆପଣମାନେ ବି ନେଇପାରିବେ ଅଧିକା ଚୁଡ଼ି। ତ ମୁଁ ଏଇଟା ପିନ୍ଧିବା ପାଇଁ, ପୂଜା କରିକି ଆଣିକି ପିନ୍ଧିବା ପାଇଁ ସବୁଦିନ ମୁଁ ନେଉଛି। ଆପଣ ଆଗରୁ ବି ନେଉନଥିଲେ ଶାଢ଼ୀ ନେଉନଥିଲେ କି ଶଙ୍ଖା ଦୀପ ନେଉଥିଲେ, ତ ଆପଣ ଏବେ ବି ସବୁ କଥା ନେଇକି ଯାଉଛନ୍ତି। ମେହେନ୍ଦି ଫେହେନ୍ଦି ବି ନେଇକି ଯାଉଛନ୍ତି। ମୁଁ ମେହେନ୍ଦି ବି ନେଉନି, ମେହେନ୍ଦି ମୁଁ ଆଣିନି। ତ ଆପଣମାନେ ଯେତେ ବି ଚୁଡ଼ି ନେଇପାରିବେ, ପୂଜା କରିପାରିବେ। ଦେଖନ୍ତୁ, ମୁଁ ଆଣିଛି ଚୁଡ଼ି, ଏ ବି ଗୋଟେ ଷ୍ଟାଇଲ୍ ଚୁଡ଼ି ମୁଁ ଧରିକି ଆସିଛି। ଅଳତା ଆଣିଛି, କିନ୍ତୁ ଅଳତା ପୂଜା କରିବା ପାଇଁ ଯାଏନି, ତ ଅଳତା ଏମିତି ଲଗେଇ ପାରିବେ। ଇଏ ଆମର ଧୂପ। ଇଏ ମୋ ଶାଢ଼ୀ ଦେଖନ୍ତୁ, ମୋ ଶାଢ଼ୀ। ମୋ ପାଖରେ ଏଇ କଲର୍ ଶାଢ଼ୀଟା ହିଁ ନୂଆ ଥିଲା, ତ ଏଇଟା ମୁଁ ନେଇଗଲି। ଆପଣମାନେ ଏମିତି ବି ଥରେ ପୂଜା ଥାଳି ଦେଖନ୍ତୁ, ପୂଜା ଥାଳି ବନାନ୍ତୁ। ଏ ଭିଡ଼ିଓଟା ନିଶ୍ଚିତ ଭାବରେ ଦେଖିବେ ଆପଣମାନେ। ଆପଣମାନେ ବି ଆହୁରି ଫଳ ନେଇପାରିବେ। ମୁଁ 5 ପ୍ରକାର ଆଣିଛି। ଯିଏ ପ୍ରଥମ ବର୍ଷ କରିବେ 9 ପ୍ରକାର, 11 ପ୍ରକାର ସମସ୍ତେ ବି ନେଇପାରିବେ। ମୁଁ ଯେହେତୁ ଆଜି ମାର୍କେଟ ଯାଇଥିଲି, ତ 5 ପ୍ରକାର ଆଣିଛି, ଆଉ ଆଣି ହେଲା ମାର୍କେଟ ବହୁତ ଭିଡ଼ ଅଛି, ଛୋଟ ପିଲାକୁ ନେଇକି ଯାଇ ହେଲାନି, ମୁଁ ଧରିକି ଆସିଲି ହାରି ଜଲ୍ଦି। ତ ଆପଣମାନେ ବି ବହୁତ ପ୍ରକାର ଫଳ ଦେଇପାରିବେ।